ଦଶମ କିମ୍ବା +2 ପଢ଼ିସାରିବା ପରେ ଯଦି ଆମେ ଆମ ସିନିୟରମାନଙ୍କୁ ପଚାରୁ, ଦଶମ କିମ୍ବା +2 ପରେ କ'ଣ କରିବା ଉଚିତ, ସେମାନଙ୍କ ମଧ୍ୟରୁ ଅନେକ ITI କରିବା ପାଇଁ ଆଡ଼ଭାଇସ୍ ଦେଇଥାନ୍ତି। ତେବେ କୌଣସି କୋର୍ସରେ ଆଡ଼ମିସନ୍ ହେବା ପୂର୍ବରୁ ଆମେ ସେହି କୋର୍ସ ସମ୍ପର୍କରେ ସବିଶେଷ ଜାଣିନେବା ଉଚିତ। ଆଇଟିଆଇର ଅର୍ଥ ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଏହା ଗୋଟିଏ ଟେକ୍ନିକାଲ କୋର୍ସ, ଯାହାକୁ ଆମେ 10th କିମ୍ବା +2 ପରେ କରିପାରିବା। ଏପରି କେତେକ କୋର୍ସ ଅଛି, ଯାହାକୁ ଆମେ ଏଇଥ୍ କ୍ଲାସ୍ ପରେ ମଧ୍ୟ କରିପାରିବା। ITI ହେଉଛି ଗୋଟିଏ job oriented technical course. ITI ସାର୍ଟିଫିକେଟ୍ଧାରୀମାନେ electrical, mechanical ଏବଂ ଅନ୍ୟାନ୍ୟ ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ କାର୍ଯ୍ୟ କରିପାରିବେ and die maker engineering, diesel machine engineering, motor driving cum mechanic engineering, ଏହିଭଳି କେତେକ ପ୍ରମୁଖ ଇଞ୍ଜିନିୟରିଂ ଟ୍ରେଡ୍ସର କୋର୍ସମାନ ରହିଛି। ଇଲେକ୍ଟ୍ରିସିଆନ୍, ମେକାନିକାଲ ଏବଂ IT କୋର୍ସର ଅବଧି ବିଭିନ୍ନ ହୋଇଥାଏ। କେତେକ କୋର୍ସର duration 6 month, 9 month, one year ହୋଇଥାଏ।